ସବୁ ସରିଗଲା, ସବୁ ଜଳିଗଲା, ଆଶା ମରିଗଲା, ପୋଡ଼ିଗଲା ସଞ୍ଚିତ ଅର୍ଥ। ନିଆଁର ଆଁରୁ ବର୍ତ୍ତିଲା ନାହିଁ ମାଣ ଖଟୁରି। ମାତ୍ର କିଛି ମିନିଟ୍ ଭିତରେ ସବୁକିଛି ଛାରଖାର ହୋଇଗଲା। ଆଖି ଆଗରେ ଅଙ୍ଗାର ହୋଇଗଲା ଘର। ଆଉ ଏବେ ପାଉଁଶ ତଳୁ ଖୋଜା ଚାଲିଛି ଉଜୁଡ଼ା ସ୍ୱପ୍ନ। ମାଟି ତଳୁ ସାଉଁଟୁଛନ୍ତି ସାଇତା ସାମଗ୍ରୀ। ନୂଆ ଘର ଏବଂ ଝିଅ ବାହାଘର ପାଇଁ ପେଟରୁ କାଟି ସଞ୍ଚୟ କରିଥିଲେ 7 ଲକ୍ଷରୁ ଅଧିକ ଟଙ୍କା। ବୁଧବାର ରାତିର ନିଆଁରେ ସବୁକିଛି ଜଳିଗଲା।
ଏଟାକୁ ଗୋଟେ ଏଇଠି ଗୋଟେ ଚାଳି ଘରଟେ କରିଥିଲୁ, ଆଉ ଲାଇନ୍ଟା ସେଇଠି ପାଖରୁ ଏଇଠି ଟାଣା ହେଇଗଲା। ଆଉ ସେଠି ପାର କଲା, ପାର କରି ସଡନ୍ ପଳେଇ ଆସିଲା ଏକଦମ ଇଏକୁ, ଫ୍ରିଜ୍କୁ। ସେ ଫ୍ରିଜ୍ ତ ନିଆଁ ଧରିଲା, ତ ଚାରିକଡ଼ା ତମ୍ବୁ ମାରିଥିଲେ, ଉପରେ ତମ୍ବୁ ପକା ହେଇଥିଲା, ଚାଳ ଘରଟା ଥିଲା। 7 ଲକ୍ଷ ଟଙ୍କା ପୁରା ଚାଲିଗଲା। ଗହଣା ଗାଣ୍ଠି କିଛି ନାହିଁ, ହାର କାନଫୁଲ।
ଅଙ୍ଗାର ଭିତରୁ ଆଶାର ଆଲୋକ ଖୋଜୁଛନ୍ତି ଉଦୁଳା ଥାନା ଅନ୍ତର୍ଗତ ବାଉଁଶପାଳ ଗାଁର ବସନ୍ତ ମଲ୍ଲିକଙ୍କ ପରିବାର। ସର୍ଟ ସର୍କିଟ୍ରୁ ବସନ୍ତଙ୍କ ଚାଳଛପର ଘର ଜଳିଯାଇଛି। ସୌଭାଗ୍ୟବଶତଃ ଘରେ କେହି ନଥିଲେ। ପୁରୁଷ ଲୋକ ବାହାରକୁ କାମ ସାରି ଫେରୁଥିଲେ, ମହିଳାମାନେ ସମ୍ପର୍କୀୟଙ୍କ ଘରେ ଥିଲେ। ହଠାତ୍ ଖବର ଆସିଲା ଘରେ ନିଆଁ ଲାଗିଯାଇଛି। ଘର ପାଖରେ ପହଞ୍ଚି ଦେଖିଲେ ହୁତ୍ ହୁତ୍ ହୋଇ ଜଳୁଛି ସବୁକିଛି। ସମସ୍ତେ ନିରୁପାୟ, ଅସହାୟ। ନିଆଁର ତାଉ ଏତେ ଥିଲା ଯେ କିଛି ବି ବାହାର କରିପାରିଲେନି। ମାତ୍ର କିଛି ମୁହୂର୍ତ୍ତ ଭିତରେ ଝିଅ ବାହାଘର ପାଇଁ ଥିବା ସୁନା ଗହଣା, ଟଙ୍କା, ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା।
ଗଲା ଝିଅର ମ୍ୟାରେଜ୍ ଗୋଟେ ଥିଲା, ତା ପାଇଁ ସବୁ ଗହଣା ଗଣ୍ଠି କରିଥିଲି। ମୋର ବି ସବୁ ଗହଣା ଥିଲା, ମୋ ସାନ ଝିଅର ବି ଗହଣା ଗଣ୍ଠି କରିଦେଇଥିଲି। ସିଏ ବି ବଡ଼ ହେଇଗଲାଣି ନା। ଆଉ ଜିନିଷପତ୍ର ତ ଦୁନିଆ ଜିନିଷ ଥିଲା। 7 ଲକ୍ଷ ଟଙ୍କା ଥିଲା ଘର କରିବା ପାଇଁ, ପୁଣି ଝିଅର ବି ମ୍ୟାରେଜ୍ କରିବା କଥା, ସବୁ ଆଣିକି ରଖିଥିଲି। ଆଉ ହଠାତ୍ କିନା ଇଲେକ୍ଟ୍ରିର ମାନେ ଲାଗିଗଲା ଯେତେବେଳେ, କେହି ତ ଖୋଲି ପାରିଲେନି, କେହି ବି ଘର ନଥିଲେ। ଆମେ ସ୍ତ୍ରୀ ଲୋକ ଗୁଡ଼ା ସବୁ କିଏ କିସ କରିବୁ, ତା ଭିତରକୁ ବି ଯାଇପାରିଲୁନି।
ସେଇ ଝିଅ ବାହାଘର କରିବା ଘରଟା ଭଙ୍ଗା ହେଇଛି, କାମ କରାହେଇଥାନ୍ତା, ସରିଗଲାଣି, ଉଠେଇ ଆଣିଥିଲେ ଏଇ ଜିନିଷ। ଭାଇ ବାଲି ଟଣା ହେଇଛି, ଚିପ୍ସ ଟଣା ହେଇଛି, ଆଉ ରୋଡ଼ ଏକା ସବୁ ଇଆଡ଼େ ଆଣି ହାଟି ମାଙ୍କଡ଼ ଟଣା ହେଇକି ପଡ଼ିଛି ବିଲର। ଆଉ ସେଥିପାଇଁ ରଖିଥିଲେ, ଉଠେଇ ଆଣିକି ରଖିଥିଲେ, ଆଉ ଜିନିଷ ସବୁ କାମ କରିଥାନ୍ତେ ଆଉ।
ପିଲାଙ୍କ ଖାତା ବହି, ଜମି ପଟା, ଠାକୁରଙ୍କ ପୂଜା ସାମଗ୍ରୀ ସବୁ ଏବେ ଦରପଡ଼ା। କହିବାକୁ ଗଲେ କିଛି ନାହିଁ। ଅଗ୍ନିକାଣ୍ଡ ବିପତ୍ତି ଯେ କେତେ କଷ୍ଟଦାୟକ ତାହା ବସନ୍ତଙ୍କ ପରିବାରର ଅବସ୍ଥା ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।